ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଥମ୍ବନେଲରୁ ଜାଣିପାରୁଥିବେ ତ ଆଜି ଭିଡ଼ିଓରେ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଏଇ ପଛ ପାଖରେ ରହିଛି ପାହାଡ଼, ଯିଏକି ପୁରୁଣା ଧୁନି ମନ୍ଦିର ହେବାର ଥିଲା, ସ୍ଥାପିତ ହେବାର ଥିଲା, ତ ସେ ଜାଗାରେ ହେଲାନି, ନୂଆ କରି ହେଇଛି, ଯିଏକି ଆପଣ ଦେଖିଥିବେ ନୀତିକାନ୍ତିରେ। ତ ଦର୍ଶକ ବନ୍ଧୁ, ଯିବା ଆଜି ଦେଖିବା ନୀତି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଉପରକୁ ଯିବା, ଦେଖିବା କେମିତି ରହିଥିଲା ପୁରୁଣା ଧୁନି ମନ୍ଦିର, କେମିତି ସେସବୁ ରହିଛି ସେ ଜାଗା। ତ ଚାଲନ୍ତୁ ଯିବା ପୁରୁଣା ଧୁନି ମନ୍ଦିର। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆଗାମୀ 4 ତାରିଖରେ ରହିଛି ଦୁଇଟି ମେଳା, ଯାହାକି ରହିଛି ସପନପୁରରେ ଏକ ମେଳା, ତା ସାଙ୍ଗରେ ରହିଛି ଡମଣାରେ ଏକ ମେଳା ଭୁବନେଶ୍ୱରରେ। ତ ଆପଣମାନଙ୍କୁ ଦୁଇଟି ଭିଡ଼ିଓ ତ ଆପଣ ଦେଖିପାରିବେନି, ଆପଣଙ୍କୁ ଗୋଟେ ଜାଗାରେ ଟାଇମ୍ ଦେଇକି ଆଟେଣ୍ଡ ଦେଇକି ଆପଣମାନଙ୍କୁ ଭିଡ଼ିଓ ଦେଖିପାରିବି। ତ ଦର୍ଶକ ବନ୍ଧୁ, ଆମେ ଭୁବନେଶ୍ୱର ଆଇଦର ହରିପୁର ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ହରିପୁରର ମେଳା ରହିଛି, ତା ସାଙ୍ଗରେ ରହିଛି ବି ସେଇ ଦିନ 4 ତାରିଖ ଦିନ ରହିଛି ଭୁବନେଶ୍ୱରରେ ମେଳା, ତ ଡମଣାରେ। ଦର୍ଶକ ବନ୍ଧୁ, ଯିବା ଆଉ ତା ବାବଦରେ ପଛେ କଥା ହେବା। ଯିବା ପ୍ରଥମେ ଆଗ ଯିବା ଧୁନି ମନ୍ଦିରର ପୁରୁଣା ଜାଗା ଦେଖିକି ବୁଲିକି ଆସିବା। ତ ଚାଲନ୍ତୁ ଯିବା ଧୁନି ମନ୍ଦିର। ଦର୍ଶକ ବନ୍ଧୁ, ଏଇଠାରେ ବାର୍ଷିକ ଏକ ମେଳା ରହୁଛି, ଯାହାକି ପଡ଼ୁଛି ନୂଆଖାଇ ଯେଉଁ ରହିଛି ଗଣେଶ ପୂଜା ନୂଆଖାଇ ପର୍ବ, ସେଇ ଟାଇମ୍ରେ ପଡ଼ୁଛି। ତ ଦର୍ଶକ ବନ୍ଧୁ, ତା ବି ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ ସେ ମେଳାର ଭିଡ଼ିଓ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ପୁରୁଣା ଧୁନି ମନ୍ଦିର। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରୁଣା ଧୁନି ମନ୍ଦିର। ଦେଖିପାରୁଥିବେ ରହିଛି ଉପର ପାଖରେ ଧୁନି ମନ୍ଦିର, ଏଇ ଜାଗାରେ ସ୍ଥାପିତ ହୋଇଥାନ୍ତା। ତ ଆ ପୂର୍ବରୁ ଅଛି ଚକାପଥର, ପଦ୍ମପାଦ, ପ୍ରଭୁଙ୍କ ପଦ୍ମପାଦ, ତ ସେସବୁ ଦେଖିବା। ତ ଆଗ ଦେଖିବା, ଇଏ ରହିଛି ଧୁନି ମନ୍ଦିର। ତ ଦେଖିପାରୁଥିବେ ଇଏ ବହୁତ ପୁରୁଣା ହେଇଗଲାଣି। ତ ଏଇ ଜାଗାରେ ଧୁନି ମନ୍ଦିର ସ୍ଥାପନ ହୋଇଥାନ୍ତା। ତ ଆପଣଙ୍କୁ ଦେଖେଇଛି ଧୁନି ମନ୍ଦିର ବହୁତ ନୀତିକାନ୍ତି। ତ ଏଇ ଜାଗାରେ ଧୁନି ମନ୍ଦିର, ତ ଶୂନ୍ୟ ମନ୍ଦିର ଆପଣ ଦେଖିଛନ୍ତି, ଗାଦି ମନ୍ଦିର ବି ଆପଣ ଭିଡ଼ିଓ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ, ଚ୍ୟାନେଲ୍ ଭିଜିଟ୍ କରିବି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ରହିଛି ପୁରୁଣା ଧୁନି ମନ୍ଦିର। ଏଇଠାରେ ଧୁନି ଆହୁତି କରାଯାଏ ଏବଂ ଧୁନି ପକାଯାଏ। ତ ଦେଖିପାରୁଥିବେ ଏଇ ରହିଛି ପାହାଡ଼ ଉପରର ଦୃଶ୍ୟ। ତ ଏଇଠାରେ ବହୁତ ସାପ ବି ରୁହନ୍ତି, କୁହାଯାଏ ନାଗ ସାପ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଧୁନି ଆହୁତି କରନ୍ତି ବାବା ସାଧୁ ସନ୍ନ୍ୟାସୀମାନେ, ବକଳଧାରୀ ମହିମା ସମାଜ ଯିଏ ରହିଛନ୍ତି। ତ ଏଇ ଜାଗାରେ ଧୁନି ଆହୁତି କରନ୍ତି, ଯିଏକି ରହିଛି ନୂଆଖାଇ ପର୍ବ ଦିନ ଏଇ ଜାଗାରେ ଧୁନି ଆହୁତି କରାଯାଏ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରହିଛି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ଏଇ ଜାଗାରେ ହିଁ ସ୍ଥାପିତ ହୋଇଥାନ୍ତା ଧୁନି ମନ୍ଦିର। ତ ପାଣି ଯୋଗୁଁ ଟିକେ ସର୍ଟେଜ୍ ହେଲା, ତ ସେଥିପାଇଁ ବଜାର ନିକଟରେ ପ୍ରସ୍ତୁତ କରାଗଲା ଧୁନି ମନ୍ଦିର। ତ ଦେଖିବ ଆପଣ ବି ନୀତିକାନ୍ତି ଦେଖିଛନ୍ତି ଧୁନି ମନ୍ଦିରର। ଯଦି ବି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଦେଖିପାରିବେ, ନଚେତ ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଚାରିପାର୍ଶ୍ୱର ଦୃଶ୍ୟ। ତାପରେ ରହିଛି ଚକାପଥର, ତାପରେ ରହିଛି ଦେଖିବା ପ୍ରଭୁଙ୍କ ପଦ୍ମପାଦ। ଦର୍ଶକ ବନ୍ଧୁ, ଇଏ ହେଉଛି ନାଗବାସ, କାହିଁକିନା ଏଇଠାରେ ନାଗ ସାପ ବାସ କରନ୍ତି। ଦର୍ଶକ ବନ୍ଧୁ, ଏଇ ପାହାଡ଼ ଉପର ଦୃଶ୍ୟ ବହୁତ ମନୋରମା ଲାଗୁଛି ଏବଂ ବହୁତ ପୁରା ନ୍ୟାଚୁରାଲ୍ ସିନ୍ ଇଏ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ହିଁ ସ୍ଥାପିତ ହୋଇଥାନ୍ତା ଧୁନି ମନ୍ଦିର, ଯାହାକି ଜଳ ପାଇଁ ଏଇ ଜାଗାରେ ସ୍ଥାପିତ ହୋଇପାରିଲା ନାହିଁ।
ବର୍ତ୍ତମାନ ଯେଉଁଠାରେ ନୀତିକାନ୍ତି ହେଉଛି ସେଇଠି ସିଏ ହିଁ ଧୁନି ମନ୍ଦିର। ଦର୍ଶକ ବନ୍ଧୁ, ଆ ପରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା, ଦେଖିବା ଚକାପଥର ଏବଂ ପ୍ରଭୁଙ୍କ ପଦ୍ମପାଦ। ଦର୍ଶକ ବନ୍ଧୁ, ମୁଁ ଆସି ଫାଇନାଲ୍ ପହଞ୍ଚି ଯାଇଛି ଚକାପଥର ପାଖରେ। ତ ଦେଖିପାରୁଥିବେ, ଏଇ ରହିଛି ଚକାପଥର। ଏଇଠାରେ ଯିଏ ରହିଛନ୍ତି ସାଧୁ ସନ୍ନ୍ୟାସୀମାନେ ଏଇ ଜାଗାରେ ହିଁ ଯୋଗ ସାଧନା କରନ୍ତି। ତ ଦେଖିପାରୁଥିବେ, ଏଇ ରହିଛି ଚାରିପାଖ ଜଙ୍ଗଲ। ଏଇ ହେଉଛି ଚକାପଥର। ଏଇ ଜାଗାରେ ଯୋଗ ସାଧନା କରି ଆଶ୍ରମକୁ ଯାଆନ୍ତି। ପୁରୁଣା ଧୂନି ମନ୍ଦିର ଯେଉଁଠାରେ କି ଆଶ୍ରମ ହୋଇଛି। ତ ଦେଖିପାରୁଥିବେ, ଏଇ ପାହାଡ଼ ଚାରିପାଖ ଏଇ ରହିଛି ବଡ଼ ପଥର, ଯାହାର ନାମ ରହିଛି ଚକାପଥର। ଆଗକୁ ରହିଛି ପଦ୍ମପାଦ। ତ ଦେଖିପାରୁଥିବେ, ଏଇ ରହିଛି କେଡ଼େ ବଡ଼ ପଥର। ଏଇ ଜାଗାରେ ସାଧୁ ସନ୍ନ୍ୟାସୀମାନେ ବସିକି ତପସ୍ୟା କରନ୍ତି ଏବଂ ଯୋଗ ସାଧନା କରନ୍ତି। ତ ଦେଖିପାରୁଥିବେ, ଇଏ ବି ରହିଛି ଏକ ପଥର, ଆର ନାମ ରହିଛି ଚକାପଥର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ରହିଛି ଡୁଗୁରି ପାହାଡ଼ ଉପରେ ପୁରୁଣା ଧୂନି ମନ୍ଦିର ପାଖରେ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ଆଗରେ ରହିଛି ପ୍ରଭୁଙ୍କ ପଦ୍ମପାଦ, ଯିଏକି ଅଲେଖ ପ୍ରଭୁଙ୍କ ପଦ୍ମପାଦ କୁହାଯାଏ। ତ ଦର୍ଶକ ବନ୍ଧୁ, ଯିବା ସେ ଜାଗା ଟିକେ ପରିଦର୍ଶନ କରିକି ବୁଲିକି ଆସିବା। ତ ଦେଖିପାରୁଥିବେ, ଆଗରେ ରହିଛି ଯିଏକି ଲୁହା ଗ୍ୟାଲେରୀ କରାହେଇଛି। ତ ଦେଖିପାରୁଥିବେ, ଏଇ ଜାଗା ତା ଭିତରକୁ ରହିଛି ପ୍ରଭୁଙ୍କ ପଦ୍ମପାଦ। ତ ଦେଖିବା କେମିତିଆ ପ୍ରଭୁଙ୍କ ପଦ୍ମପାଦ। ତ ଦେଖିପାରୁଥିବେ, ଏ ଭିତରେ ରହିଛି। ଆପଣଙ୍କୁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ରହିଛି ପ୍ରଭୁଙ୍କ ପଦ୍ମପାଦ, ପୁରା ସ୍ପର୍ଶ ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଏ ରହିଛି ମହିମା ଗାଦି ଡୁଗୁରି ପାହାଡ଼ ପୁରୁଣା ଧୂନି ମନ୍ଦିର ଉପରର ଦୃଶ୍ୟ। ତ ଦେଖିପାରୁଥିବେ, ଏ ହେଉଛି ଯୋରନ୍ଦା ଗ୍ରାମ ପାହାଡ଼, ଡୁଗୁରି ପାହାଡ଼ ଉପରର ଦୃଶ୍ୟ। ଏ ରହିଛି କପିଳାସ ପାହାଡ଼, ଯାହାକି ଏଇଠୁ 15 କିଲୋମିଟର ଦୂରତା ରହିଛି। ତ ଦର୍ଶକ ବନ୍ଧୁ, ଏ ରହିଛି ଯୋରନ୍ଦା ଗ୍ରାମ। ଦର୍ଶକ ବନ୍ଧୁ, ଏଇ ପାହାଡ଼ ଉପରେ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଧୁନି ମନ୍ଦିର, ଗାଦି ମନ୍ଦିର ବି ଆପଣମାନଙ୍କୁ ଏଇଠୁ ଦୃଶ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ରହିଛି ଯୋରନ୍ଦା ଗ୍ରାମର ଦୃଶ୍ୟ। ଏ ରହିଛି। ତ ଆପଣମାନଙ୍କୁ କିଛି ଜୁମ୍ କରି ଦେଖାଉଛି। ତ ଦେଖିପାରୁଥିବେ, ଏ ରହିଛି ଧୁନି ମନ୍ଦିର, ଯାହାକି ନୂଆ ଧୁନି ମନ୍ଦିର, ଯେଉଁଠାରେ କି ନୀତିକାନ୍ତି ହେଉଛି। ତ ଆଉ କିଛି ଆଗକୁ ରହିଛି, ଇଏ ରହିଛି ଗାଦି ମନ୍ଦିର, ଯେଉଁଠାରେ କି ଶରଣ ଦର୍ଶନ ନୀତିକାନ୍ତି କରାଯାଉଛି।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏକ ପୁରୁଣା ଭିଡ଼ିଓ, ଯାହାକି ପୁରୁଣା ଧୂନି ମନ୍ଦିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହିମା ଅଲେଖ, ଗୁରୁ ମହିମା ଅଲେଖ।